ବାପାର କଟୁରୀ ଚୋଟରେ ପୁଅ ଲହୁଲୁହାଣ, ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହ ପାଇଁ ବାପାର କଟୁରୀ ଚୋଟରେ ପୁଅ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତର ପାଇଁ ମାହାଙ୍ଗା ମେଡିକାଲ ପକ୍ଷରୁ ଡାକ୍ତର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଶୋଇଥିବା ଅବସ୍ଥାରେ ବାପା ମାନସ ବେହେରା ପୁଅ ଅଜିତ ବେହେରାଙ୍କ ବେକକୁ କଟୁରୀରେ ହାଣି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅ ଅଜିତକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ କଟକ ସ୍ଥାନାନ୍ତର କରାଯାଇଛି। ପୁତ୍ର ହନ୍ତା ବାପାକୁ ଗ୍ରାମବାସୀମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମାତ୍ର 100 ଟଙ୍କା ପାଇଁ ବାପ ପୁଅକୁ ହାଣିଥିବା ସ୍ୱୀକାର କରିଛି। ଲଳିତଗିରି ଅଞ୍ଚଳର ଏହି ଲୋମଟାଙ୍କୁରା ଘଟଣା ସାରା ମାହାଙ୍ଗାରେ ଆଲୋଡ଼ନ ସୃଷ୍ଟି କରିଛି। ବୋହୂର ଟଙ୍କା ଚୋରି କରି ଧରାପଡ଼ିବାରୁ ଉତ୍କ୍ଷିପ୍ତ ହୋଇ ବାପ ପୁଅକୁ ହାଣିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ପୁଅ ଜୀବନ ମୃତ୍ୟୁ ସହ ହସ୍ପିଟାଲରେ ସଂଗ୍ରହ କରୁଥିବା କୁହାଯାଉଛି। ଅପରାଧୀ ବାପାକୁ ଉପଯୁକ୍ତ ଶାସ୍ତି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲା ବସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ କଲା, କହିଲା ଆଉ ଫୋନ କଲା ମତେ, "ବାପା, ମୋ ପଇସା ନେଇଯାଇଛ, ମୁଁ ମାଛ ରଖିକି ମାଛ ବାଲା ବଇଛି ନା ମୁଁ ନେଇନି।" ଇଏ କହିଲା, ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଏତିକି କହିକି ବୋଉ ଫୋନ କାଟିଲା। ଯଦି ଫୋନ କାଟିଛି, ସିଏ ତାର କ'ଣ କରିଛି, ସିଆଡ଼ୁ ମଦ ପିଇ ଦେଇକି ଆସିକି ବୋଉକୁ ସୋଦାସୋଦି କଲା। ଅସନା ଅସ, ତୁ ତୋର ତମେ ତମର ଗାଣ୍ଡି ମରା ଭରିଗଲ, ମତେ ମୋ ଦୋଷ କାହିଁ ଦଉଛ, ଇଏ କରୁଛ, ସେ କରୁଛ, ସୋଦାସୋଦି କଲା। ଯଦି ସୋଦାସୋଦି କଲା, ବୋଉ ସେଠୁ ତାକୁ ନଉଟେ ପଉଟେ କହିଲା। ଯୋଉ ନଉଟେ ପଉଟେ କହିଲା, ସେଠୁ ଠେଙ୍ଗା ନେଇ ଗଲା ତାକୁ ବାଡ଼େଇବାକୁ। ଦିଥର କୁଦି କୁଦି ଗଲା ତାକୁ ବାଡ଼େଇବାକୁ। ସିଏ ଜୋରସୋର କଲା, ଛାଡ଼ିଲାନି। ହେଲା, ସେ ନ ବାଡ଼େଇକି ସୋଦାସୋଦି କଲା। ସେଠୁ ସାନ ବୋଉକୁ ବାଡ଼େଇବାକୁ ଗଲା।
କାହାକୁ ବାଡ଼େଇବାକୁ ଗଲା?
ବୋଉକୁ ବାଡ଼େଇବାକୁ ଗଲା। ଯଦି ଗଲା, ସେଠୁ ସାନ ପୁଅ ଆଇଲା ଖାଇବାକୁ। ହେଲା, ଖାଇବାକୁ ଆସିଲା ଭିତରେ ଦେଖିଲା ବେଳକୁ ଏଇ ପାଟି ମୁଣ୍ଡ। ସେଠୁ ବାପାକୁ ଧମକେଇଲା, କଣ ପାଇଁ ବାଡ଼େଇ ଏଇଠିକି ଆଉଥିଲ, ତମେ ତ ମୁହଁରେ କହିଲ।
କିଏ ଧମକେଇଲା?
ସାନ ପୁଅ କହିଲା, ତମେ ତ ମୁହଁରେ କହିଲ, ସିଏ ତ ମୁହଁରେ କହିଲା, ତମେ ବାଡ଼ି କଣ ପାଇଁ ଉଠେଇଲ? ହେଲା, କଣ ପାଇଁ ବାଡ଼ି ଉଠେଇଲ? ଆଉ ତମକୁ ଥରେ ବୁଝା ହେଇଥିଲା, ତମେ କାହା ଉପରକୁ ହାତ ଉଠେଇବନି, ବାଡ଼ି ଉଠେଇବନି, ଆଜି କଣ ପାଇଁ ବାଡ଼ି ଉଠେଇଲ? ହେଲା, ଆଉ ଭାଇ ଆଉଛି କାଲି, ଆଉ କଣ ହବ ସେଇଟା ଦେଖିବ। ଏଇଆ କହିଦେଇକି ମୁଁ ରଞ୍ଜନକୁ ପାଟି କଲି। ରଞ୍ଜନ ତାକୁ ନେଇ ପଳେଇଗଲା। ଇଏ ତାର କାମକୁ ଗଲା। ଇଏ ଚାଣ୍ଡାଳର ବୁଦ୍ଧି ଆଜି ଯୋଗ ଖରାପ। 1, 1:30, 2ଟା ବେଳେ ଆସେ, ସେ ଆସେ। ଆଜି ସିଏ 12ଟା ବେଳୁ ପଳେଇ ଆଇଛି। ଦି ଗୁଣ୍ଡା ଖଣ୍ଡେ ପଖାଳ ଖାଇ ଦେଇକି ଶୋଇଛି। ହେଲା, ଶୋଇଛି ବୋଲି ତାର ଓଭର ନିଦ ହେଇଯାଇଛି। ଯଦି ଓଭର ନିଦ ହେଇଯାଇଛି, ସିଏ ତାର କଣ କରିଛି ନା, ସେଠୁ ଆଇଲା, ଆସିକି ଏଠି ଠିଆ ହେଇ ତେଲ ମାରିଗଲା। ତେଲ ମାରି ମତେ କହିଲା, ଭାତ ବସେଇନି? ମୁଁ କହିଲି ବସଉଛି। ହେଲା, ଏଇଆ କହିକି ଯୋଗନିଖିଆ ଠିଆ ହେଇଥିଲା ଏଠି। ମୁଁ ସେଠି ଚାଉଳ ପକଉ ପକଉ ସେ ଯୋଗନିଖିଆ ତାର କଣ ହାଣି ପକେଇଲା କି କଣ କଲା, ଦି ଥର ଯେମିତି ଦୁମୁ ଦୁମୁ ଶୁଭୁଛି। ମୁଁ ସେଠୁ ଦୌଡ଼ିକି ଆଇଲି। ପୁଅର ଚୁଁ ଫୁଁ ଆଉ କିଛି ନାହିଁ, ତାର ଘୋର ନିଦ ହେଇଯାଇଛି। ତା ଯୋଗ ତ ସେଠୁ କରିବ, ସେ କରିବ କଣ? ସେଠୁ ଘୋର ନିଦ ହେଇଯାଇଛି। ମୁଁ ସେଠୁ ଚାଉଳ ଦର ପକା କରିଦେଇକି ଦୌଡ଼ିକି ଆଇଲା ବେଳକୁ ଖାଲି ରକ୍ତ ଫିଚି ଫିଚି ବାହାରୁଛି। ମୁଁ କାନି ଘୁରେଇ ଦେଇକି ମା ଗୋଟା ହାତରେ ତା କଟୁରୀ ଛଡେଇ ଧରିଛି ଲୋ, କଟୁରୀ ଧରିଛି। ସେ କଟୁରୀ ଛଡେଇ ନେଇ ମତେ ଗୋଟା ଚୋଟ ହାଣି ଦେଇକି ମୋ ବେକକୁ ଯେତେବେଳେ ହାଣିଲା, ମତେ କିଏ ଗୋଟେ ଆଡକୁ ଟାଣି ଆଇଲା ଲୋ। ମୁଁ ଇଆଡେ ପଳେଇ ଆଇଲି, ସିଏ ଗଲା ପଛେଇ ଗଲା ଲୋ। ମୁଁ କଣ କରିବି ମୋ ପୁଅକୁ? ମୁଁ କେତେ ମୂଲ ଦୁଃଖ ନାହିଁ ଏ ପଇସା ଦେବି ଲୋ, ଏ ମୁଁ ଦିନେ ହାତ ଦେଇ ନଦେବି ଲୋ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।